ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, ନୂତନ ପେନସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଓଟିଇଟିର ଭ୍ୟାଲିଡ଼ିଟି 7 ବର୍ଷରୁ ବୃଦ୍ଧି କରାଯାଇ ଲାଇଫ୍ ଟାଇମ୍ କରାହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ଆମେ ସ୍ୱାଗତ କରୁଛୁ ସଂଘ ତରଫରୁ। କାହିଁକି ନା ଏହାଦ୍ୱାରା ଯେଉଁମାନେ ଆଶାୟୀ ଅଛନ୍ତି ଶିକ୍ଷକତା କରିବା ପାଇଁ ପ୍ରାଥମିକ ବିଦ୍ୟାଳୟରେ, ସେମାନଙ୍କ ପାଇଁ ଏହା ଗୋଟେ ଖୁସି ଖବର। ସେମାନଙ୍କର ଆଗ୍ରହ ଉତ୍ସାହ ବଢ଼ିବ ଯେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ। ପୁନଶ୍ଚ ଏଥିପାଇଁ ସେମାନେ ବି ଖୁସି ହେବେ ଯେ ଯେଉଁମାନେ ବୟସ ଅତିକ୍ରମ କରିଯାଉଥିଲା, ସେମାନେ ଆପ୍ଲାଏ କରିପାରୁନଥିଲେ, ବିଭିନ୍ନ ମାନସିକ ଦୁଶ୍ଚିନ୍ତା ରହୁଥିଲେ, ଏହାପରେ ସେମାନେ ଖୁସିରେ ଆପ୍ଲାଏ କରିପାରିବେ ଶିକ୍ଷକତା ପାଇଁ। ସରକାରଙ୍କୁ ମଧ୍ୟ ଗୋଟେ ଅନୁରୋଧ ରହିବ ଯେ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପ୍ରଦାନ କରିବେ ବା କରୁଛନ୍ତି, ସେ ଯେହେତୁ ଏମାନେ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଆଶାୟୀ ଆପ୍ଲାଏ କରୁଛନ୍ତି, ସେମାନେ ଉଚ୍ଚ ଶିକ୍ଷିତ, ଓଟିଇଟି ପାସ୍ କରିକି ଆସୁଛନ୍ତି, ସେମାନଙ୍କୁ ନିୟମିତ ଭାବରେ ନିଯୁକ୍ତି ଦିଆଯାଉ, ରେଗୁଲାର ଭାବରେ ନିଯୁକ୍ତି ଦିଆଯାଉ, ଆଉ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନ ଦିଆଯାଉ। ସରକାରଙ୍କୁ ନିବେଦନ ରହିବ, ପୁନଶ୍ଚ ନିବେଦନ ରଖିବି ଯେ ଯେଉଁଭଳି ଭାବରେ ପ୍ରାଥମିକ ସ୍ତରର ଓଟିଇଟି ନିଯୁକ୍ତି ପାଇଁ ଓଟିଇଟିର ଭ୍ୟାଲିଡ଼ିଟିକୁ ଲାଇଫ୍ ଟାଇମ୍ କରିଦିଆଗଲା, ସେହିପରି ଭାବରେ ମାଧ୍ୟମିକ ସ୍ତରରେ ବା ସେକେଣ୍ଡାରୀ ସ୍କୁଲରେ ନିଯୁକ୍ତି ପାଇଁ ଯେଉଁ ଓଏସଟିଇଟିର ଭ୍ୟାଲିଡ଼ିଟି 7 ବର୍ଷ ରଖାହେଇଛି, ତାହାକୁ ଯଦି ଲାଇଫ୍ ଟାଇମ୍ କରିଦିଆନ୍ତେ, ତାହେଲେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ମଧ୍ୟ ମାଧ୍ୟମିକ ସ୍ତରରେ ପାଠ ପଢ଼ାଇବା ପାଇଁ ବା ଶିକ୍ଷକତା କରିବା ପାଇଁ ଆଗ୍ରହ ଆଉ ଉତ୍ସାହ ବଢ଼ନ୍ତା। ସରକାର ଏହା ସହିତ ସରକାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରାଥମିକରୁ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଯେଉଁ ସମସ୍ୟା ଅଛି, ତାର ଯଦି ସମାଧାନ କରିପାରନ୍ତେ, ତାହେଲେ ମଧ୍ୟ ଶିକ୍ଷକତା ପ୍ରତି ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ବଢ଼ନ୍ତା ଆଉ ସେମାନେ ଡେଡିକେଟଲି ଭାବରେ ସେମାନେ ପ୍ରାଥମିକ ହେଉ, ମାଧ୍ୟମିକ ବିଦ୍ୟାଳୟ ହେଉ, କାମ କରିପାରନ୍ତେ।